ଗାଁ ଗହଲି ଖବର କେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଆମେ ବର୍ତ୍ତମାନ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକର ଖୁଦପେଜ ଗାଁ। ଆର୍ ଇନ ଆପଣ ମାନେ ଦେଖି ପାରୁଥିବେ, କେଲ ହେଲା କଲସ ଯାତ୍ରା। ଆଜି ପ୍ରଥମ ରଜନୀ, ଯେନ୍ଟା କି ଡ୍ୟାନ୍ସ ପ୍ରୋଗ୍ରାମ ଅଛେ, ଯେନ୍ଟା ମୋର ପଛାଡେ ଦେଖି ପାରୁଥିବେ, ହଜାର ହଜାର ସଂଖ୍ୟାରେ ଦର୍ଶକ ମାନେ, ମା ମାନେ ଆସି ବସି ସାରିଲେ ନା। ତ ଏବେ ଆପଣ ମାନେ ଦେଖି ପାରୁଥିବେ, ହଜାର ହଜାର ସଂଖ୍ୟାରେ, ଯେହେତୁ ଡ୍ୟାନ୍ସ କମ୍ପିଟିସନ ଅଛେ ବୋଲିକରି ହଜାର ହଜାର ସଂଖ୍ୟାରେ ମା ମାନେ ବସି ସାରିଲେ ନା। ଏବେ ଧୀରେ ଧୀରେ କରି ଲୋକ ସଂଖ୍ୟା ବଢବାକେ ଲାଗୁଛେ। ଆସନ୍ ଆମେ ଆଗବାଟକେ ଯିମୁ। ଯେହେତୁ ନୂଆପଡ଼ା ଜିଲ୍ଲାର ଗୋଟେ ଖୁଦପେଜ, ଖଡ଼ିଆଲ ବ୍ଲକର ଖୁଦପେଜ ଗାଁ ହେଲା ଗୋଟେ କଳା ସାଂସ୍କୃତିକ ଅନୁଷ୍ଠାନର ଗାଁ। ସେ ଜାଗାରେ ଆଜି ମା 19ତମ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକେ ଯାଉଛେ। ଆଜି ପ୍ରଥମ ଦିନ, କେଲ ହେଲା କଲସ ଯାତ୍ରା, ଆର୍ 3 ଦିନ ଲାଗି କରି ରହିବା ଯେନ୍ଟା କି ତାଙ୍କର ଗଜଲକ୍ଷ୍ମୀ ପୂଜା। ଆସନ୍ ଆମେ ଆଗକେ ବଢମୁ, ଯେନ୍ଟା କି ଆଜି ଡ୍ୟାନ୍ସ କମ୍ପିଟିସନ ଅଛେ, ତାକେ ଆପଣ ମାନେ ଉପଭୋଗ କରିପାରବେ ଆମର ଗାଁ ଗହଲି ଖବର ଟିମରେ।
ଆଜ୍ଞା ନମସ୍କାର। ମୋର ନାଁ ହଉଛେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଶତପଥୀ, ଖୁଦପେଜର ଏକା ମୁଇଁ। ଆଉ ମୁଇଁ ଇନ ପୂଜକ ଭାବରେ 7 ବର୍ଷ ହେଲା କାମ କରୁଛେଁ। ଆଉ ଆମେ କାଲି କଲସ ଯାତ୍ରା ଆରମ୍ଭ କରିଥିଲୁ, ଯେନ୍ଟାକି 15 ତାରିଖ ଦିନ। ଆଉ 15ରୁ ଆମର 20 ଯାଏଁ ପୂଜା ଅଛେ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛେ। ଆଉ ପୂଜା କମିଟି ତରଫରୁ ନୂଆ ନୂଆ ଜିନିଷ ମାନେ ବି କରାହେଇଛେ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଗାଁର ସମସ୍ତଙ୍କର ସାମୂହିକରେ ଆଉ ସମସ୍ତଙ୍କର ମନୋବଳ ଏକ ହେଇକରି ସମସ୍ତଙ୍କର ମାନେ ଗୋଟେ ଯେନ୍ ଭଗବାନଙ୍କର ଭକ୍ତି ଉପରେ ତାଙ୍କର ସମସ୍ତଙ୍କର ଆଧ୍ୟାତ୍ମିକ ଦିଗରେ ଅଛନ୍ ଆମର ଗାଁର ସମସ୍ତେ। ସେଥିର୍ଲାଗି ଏକା ଆଜି ଗୋଟେ ସମ୍ଭବ ହେଇପାରିଛେ। ଆଜି 19 ବର୍ଷ ହେଇଗଲା ଆମର ଗାଁରେ ବହୁତ ସମାରୋହରେ ଆମର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହଉଛେ।
କାଣା କହିବେ ଲୋକମାନକେ, କାଣା କହିବେ, କାଣା ମେସେଜ ଦେବେ? ପ୍ରତ୍ୟେକ ଜାଗାରେ ଗଜଲକ୍ଷ୍ମୀ ପୂଜା ହଉଛି।
ହଁ, ଯେହେତୁ ମା ଲକ୍ଷ୍ମୀ ହଉଛନ୍ ଜଗତ ଜନନୀ, ସେ ହଉଛନ୍ ସର୍ବଶ୍ରେଷ୍ଠ। ଆଉ ମାଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କୁ ମା ସଦା ସର୍ବଦା ତାଙ୍କର।
ମୋର୍ ନାଁ ବୈରାଗୀ ଚରଣ ବାଗ, ମୋର୍ ଗାଁ ହଉଛି ଖୁଦପେଜ। ଆଉ ଆମର୍ ଗାଁରେ ଆଜକେ କ୍ରମାଗତ ଭାବରେ 19 ବର୍ଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜାନୁତ୍ସବ ଅନୁଷ୍ଠିତ ହେଇ ଆସୁଛେ। ଆଉ ଆମର ଅଞ୍ଚଳରେ ଏଇଟା ଆମର ଗାଁରେ ଖାଲି କରାଯାଉଛେ, ସେଥିଲାଗି ବହୁତ ଲୋକ ଆମର ଇନ ସମାଗମ ହେସନ୍। ଆଉ 4-5 ଦିନ ଧରିକରି ଆମର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ କରାଯାଏସି, ନାଟକ ପ୍ରତିଯୋଗିତା ହେସି, ସବୁ ହେସି।
କେତେ ଲୋକ ସମାଗମ ହେସି?
ଇନ ପ୍ରାୟ ହଜାର ହଜାର ଲୋକ ଆଇସନ୍ ପୁରା ସମସ୍ତେ।
ଆପଣ ମାନକେ ଗଜଲକ୍ଷ୍ମୀ ପୂଜା ଆସିଲେ କେନ୍ତା ଲାଗ୍ସି, କେନ୍ ଫିଲ୍ ଅନୁଭବ କରସନ୍?
ପୁରା ଯେହେତୁ ଗାଁରେ ଗହ ଗହ ମହ ମହ ହେଇସି, ସମସ୍ତ ଲୋକ ବହୁତ ଭିଡ଼ ହେଇସି, ଏଥିଲାଗି ଆମକୁ ବହୁତ ଖୁସି ଲାଗ୍ସି। ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମ ଗାଁରେ ପୂଜା 19 ବର୍ଷ ହେଇଗଲା, ଏଇ ପୁରା ଚାଲିଛି।
ଲେଡିଜ ଲୋକମାନେ କେନ୍ ଯେହେତୁ କଲସ ଯାତ୍ରା ହେଇଥିଲା, କେନ୍ତା ପ୍ରକାର?
ହଁ। କଳସ ଯାତ୍ରାଟା ପୁରା କୀର୍ତ୍ତନ ପାର୍ଟି ନେଇକରି ଆମର ପାଖର ନଦୀ ସୁନ୍ଦର ନଦୀକେ ଯାଇଥିଲେ, ନଦୀରୁ ଜଳାଭିଷେକ କରି କରି ଆସିଥିଲେ।
ମୋର୍ ନାଁ ହଉଛେ ଲବ ଶତପଥୀ। ମୁଇଁ ଏ ଗାଁର ପିଟି ଟିଚର ବି ହେ। ଆରୁ ଦୀର୍ଘ 18 ବର୍ଷ ହେଲା, ଏଇଟା 19ତମ ଆମର ଲକ୍ଷ୍ମୀ ପୂଜା ହେ। ଆମେ 19 ବର୍ଷ ପତେ ବର୍ତ୍ତମାନ ପତେ ପୂଜା କରି ଆସୁଛୁ।
କାଣା କାଣା ପୂଜା କଲେ ନା?
ପୂଜା ବର୍ତ୍ତମାନ ଆମର ତ ଆଜି ଡ୍ୟାନ୍ସ କମ୍ପିଟିସନ ହେ। ଆଗାମୀ ଆମର 3 ଦିନ ଧରିକରି ପୂଜାଟା ଆରମ୍ଭ ହେବା। ଆମର 16, 17, 18, 19, 2 ଦିନ ଭଲ ପ୍ରୋଗ୍ରାମ ଅଛି। 3 ନମ୍ବର ଦିନ ବି ଭଲ ପ୍ରୋଗ୍ରାମ ଅଛି।
ଲୋକ ମାନକେ କାଣା ମେସେଜ ଦେବେ ଯେନ୍ ଖୁଦପେଜର ଗଜଲକ୍ଷ୍ମୀ ପୂଜା 19?
ଯେନ୍ତା ମେସେଜ, ଯେନ୍ ଉତ୍ସବଟା ଯେନ୍ତା ହଉଛେ, ଆମର ଏ ପାଖର ପାଖର ଲୋକମାନେ ଯେନ୍ ଆସିକରି, ଆମର ଏ ଲୋକାଲ ଲୋକମାନେ ତ ଆକ୍ଚୁଆଲ ଟାଉନ ଜାଗାକେ ବି ଦେଖି ନାଇଁ ଯିବାର, ତ ଆମର ଏ ପାଖେ ଯେନ୍ ଉତ୍ସବଟା ହଉଛେ, ସମସ୍ତେ ଯେନ୍ ଜମା ହେଇକରି ଯେନ୍ ଉତ୍ସବ କରୁଛନ୍, ସେଥିର୍ଲାଗି ଆମକେ ଭାରି ଖୁସି ଲାଗୁଛେ।
ସାମିଲ ହଉଛନ୍ ଆଖର ପାଖ?
ବଢିଆ ବଢିଆ ସାମିଲ ହଉଛନ୍, ଆମକେ ବି ଉତ୍ସାହିତ ଲାଗୁଛେ।
କହିବେ ଆଜ୍ଞା, ଯେନ୍ 19ତମ, 19 ବର୍ଷ ଧରିକରି ଯେନ୍ ମା ଗଜଲକ୍ଷ୍ମୀ ପୂଜା କରୁଛନ୍, କେନ୍ତା ଆଶୀର୍ବାଦ?
ଆଶୀର୍ବାଦ ଆମେ ତ ନିଜେ ଅନୁଭବ କରୁଛୁଁ ଯେ ବର୍ତ୍ତମାନ ଆମେ ଯେନ୍ ଜଡ଼ିତ ଅଛୁଁ ଏଇ ଲକ୍ଷ୍ମୀ ପୂଜାରେ, ଆମକେ ଭାରି ଖୁସ ଲାଗୁଛେ ଆର୍ ଆମର ମନ ବି ଗୋଟେ କିଛି ନା କିଛି ପରିବର୍ତ୍ତନ ହଉଛେ। ଗାଁରେ ବି ପୁରା ପରିବର୍ତ୍ତନ ଅଛେ, ଗାଁର ଲୋକ ବି ଖୁସି ହଉଛନ୍ ପୂଜା ଲାଗି।
ମୋର୍ ନାଁ ହଉଛେ ଧୁବରାମ ଘିବେଲା, ଖୁଦପେଜ। ଆରୁ
ଆଚ୍ଛା ଆଜ୍ଞା, ଆପଣ କର୍ତ୍ତା ହିସାବରେ କର୍ତ୍ତା ହିସାବରେ କାଣା କହବେ?
ହଁ। ହଁ, ଆଜି ଆମେ ଖୁଦପେଜ ଗାଁରେ 19 ବର୍ଷରୁ ଏ ଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜାଟା ଆମେ ଯେନ୍ କରୁଛୁଁ, ବହୁତ ସୁନ୍ଦର କରି କରୁଛୁଁ। ବହୁତ ଲୋକ ବାଘ ଉତ୍ସବ ଲାଗୁଛେ ଗାଁରେ, ଏକଦମ ସବୁବେଳେ ରହ ରହ ଗହ ଗହ ଲାଗୁଛେ। ସେଥିପାଇଁ ଆମେ 19 ବର୍ଷର ଭିତରେ ଲକ୍ଷ୍ମୀ ପୂଜା ଆଜି ହଉଛେ। ଦିନ ଗୋଟେ କଲଶ ଯାତ୍ରା ହେସି, ତାରପରେ ଆରକ ଦିନେ ଏଟା ଡ୍ୟାନ୍ସ କମ୍ପିଟିସନ ହେସି, ତାରପରେ ଆଗର ଦିନେ ଏଇଟା ଗୋଟେ ସୀତା ଏଇଟା ଚୋରି ନାଟ ଗୋଟେ ହେବ। ଏମିତି କରି ଆଜ୍ଞା ଆମେ 3 ଦିନଟା ଆମେ ପ୍ରୋଗ୍ରାମ କରି କରି ଲୋକକେ ଖୁସିରେ ସମସ୍ତକେ ଶାନ୍ତି ଶୃଙ୍ଖଳାରେ ବହୁତ ଧନ୍ୟବାଦ କରି କରି ଆମେ ଯାଉଛୁ।
ଆପଣକେ କେନ୍ତା ଫିଲ୍ ଲାଗୁଛେ, ଆପଣକେ ଯେନ୍ ଗାଁର ଲୋକ କର୍ତ୍ତା କଲେ ଯେ?
ହଁ ଆଜ୍ଞା, ମତେ ଆର୍ କାଁ ଆଜ୍ଞା, ଗାଁର ଲୋକଟା ସବୁଟା ଭଲ ଲୋକଟା ବେଲେ ସମସ୍ତେ ବାଛିଲା, ସମସ୍ତେ ଏମିତି କର୍ମକର୍ତ୍ତା ହେତେ ଯାଉଛୁ। ସବୁ ପଡ଼ାର ସବୁ ଗାଁର ଗୋଟେ ଗୋଟେ ହଉ ବୋଲିକରି ମକେ ଏଇଟା ଅନୁରୋଧ କଲେ।
ଏବେ ଭଲ ଲାଗୁଛେ ଆପଣକେ କର୍ତ୍ତା ହେଲା ପରେ?
ହଁ, ଭଲ ଲାଗୁଛେ ଆଜ୍ଞା। ପାଞ୍ଚ ଲୋକର ଖୁସି, ପାଞ୍ଚ ଲୋକର ଏଇରେ ମନ ଟିକେ ଗଦ ଗଦ ଲାଗିକରି ଆଜ୍ଞା ସୁନ୍ଦର ଭାବରେ ଦେଖେନ ବହୁତ ବଢିଆ ବାତ ହେ। ଏ ଲୋକ ବାକକେ ଦେଖିକରି ବି, ଗାଁର ଉନ୍ନତିକେ ଦେଖିକରି ବି।